ଭାଷା ବ୍ୟବହାର ହିଁ ସମୃଦ୍ଧିର ଏକମାତ୍ର ବାଟ, ଶିଶୁ ଆଲୋଚନା ଚକ୍ରରେ ମତ ପ୍ରକାଶ। ମନର ଭାବକୁ ଅନ୍ୟ ଆଗରେ ପରିପ୍ରକାଶ କରିବାର ମାଧ୍ୟମ ହିଁ ଭାଷା। ଯେକୌଣସି ଭାଷା ବ୍ୟବହାର ହିଁ ସମୃଦ୍ଧିର ଏକମାତ୍ର ବାଟ ବୋଲି ବରଗଡ଼ ରାଣା ପ୍ରତାପ ସ୍କୁଲ ଭାରତୀୟ ଶିଶୁ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ମାସିକ ଆଲୋଚନା ଚକ୍ରରେ ମତ ପ୍ରକାଶ ପାଇଛି। ସଂସଦର ସଭାନେତ୍ରୀ ଛାତ୍ରୀ ରେଣୁକା ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ର ପ୍ରାରମ୍ଭରେ ସମ୍ପାଦିକା ଛାତ୍ରୀ ଅଶ୍ଳେଷା ମହାନନ୍ଦ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ଓଡ଼ିଆ ଭାଷା ସାହିତ୍ୟକୁ କିପରି ସମୃଦ୍ଧ କରିଛି ସେ ବିଷୟରେ ଉଲ୍ଲେଖ କରିଥିଲେ। ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣ ଦୀପ ପତ୍ରିକାର ସମ୍ପାଦକ ପ୍ରଦୀପ୍ତ ଭାନୁ ମହାନ୍ତି ଯୋଗଦେଇ ସୁସମୃଦ୍ଧ ଜାତି, ରାଜ୍ୟ, ଦେଶ ଗଠନ ପାଇଁ ଭାଷାର ବହୁଳ ବ୍ୟବହାର ଆବଶ୍ୟକତା ରହିଛି ବୋଲି ଉଲ୍ଲେଖ କରି ଭାଷା ହିଁ ସମୃଦ୍ଧିର ବାଟ ଫିଟାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଛାତ୍ରୀ ବୈଷ୍ଣବୀ ପ୍ରଧାନ, ଛାତ୍ରୀ ଶାଲିନୀ ଶାହ ପ୍ରମୁଖ ଯୋଗଦେଇ ଆଲୋଚନାରେ ସାମିଲ ହୋଇଥିଲେ। ଶିଶୁ ସାହିତ୍ୟ ସଂସଦର ଉପଦେଷ୍ଟା ଗୋପବନ୍ଧୁ ପୁରୋହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଛାତ୍ର ଦେବାନନ୍ଦ ସର୍ଭଙ୍ଗ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।